ମେଡ଼ିକାଲରେ ଦେଖା ସରିଯାଇଛି ଆଉ ସେ ଯାହା କହିଲେ ମୁଁ ଘରେ ଗଲେ ଆପଣମାନଙ୍କୁ ବେଣ୍ଡ ହେଲେ କାଟୁଛି, ନହେଲେ ଠିକ୍ ଅଛି। ହଁ, ମାନେ ବେଣ୍ଡ ହେଲେ କି କିଛି
ମୋର ଚିକେନ କରିକି ଖାଇଲୁ। ମୁଁ ଟମାଟୋ, ପିଆଜ, ରସୁଣ, ଅଦା ପେଷ୍ଟ, ଦହି ଫହି ସବୁ।
ହାଏ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଟିକେ ଅର୍ଜେଣ୍ଟ କାମ ଅଛି, ଆମେ ଟିକେ ମେଡ଼ିକାଲ ଯାଉଛୁ ଭଉଣୀକୁ ନେଇକି। କ'ଣ ହେଇଛି ଟିକେ ଦେଖିବା, କ'ଣ କେମିତି ହେଇଛି। ତ ମୁଁ ତ ଏଇନା ବାହାରି ପଡ଼ିଲିଣି ତାକୁ ନେଇକି, ଦେଖିବା ଆଗକୁ କ'ଣ ହେଉଛି ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଭଉଣୀ ଆସିଛି, ତା ଅଣ୍ଟା ପେନ୍ ହେଉଛି। ଅଣ୍ଟା ପେନ୍ ହେଉଛି। ହଉ, ଚାଲନ୍ତୁ ଯିବା ମେଡ଼ିକାଲ, ଦେଖିବା କ'ଣ କେମିତି ହେଉଛି। ଏକ୍ସରେ ଫେକ୍ସରେ କରିବା କି କ'ଣ କରିବାକୁ ପଡ଼ିବ, ଡକ୍ଟର କହିବେ। ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମେ ପ୍ରାୟତଃ ମେଡ଼ିକାଲ ପାଖାପାଖି ପହଞ୍ଚିଗଲୁଣି। ହେଇଠି ଦେଖନ୍ତୁ, ତାର ଅଣ୍ଟା ବହୁତ ଜୋରେ ପେନ୍ ହେଉଛି, ସେ ପୁରା କେମିତି ହେଇକି ଅଛି ଦେଖନ୍ତୁ। ଦେଖିବା, ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚୁ, ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ଆମେ ଘରେ ଟିଫିନ୍ କରିନଥିଲୁ, ତେଣୁକରି ଏଇଠି ଟିକେ ଟିଫିନ୍ କରୁଛୁ। ଏଇଠି ବି ସେ ତା ଦେଖନ୍ତୁ, ତା ଅଣ୍ଟା ପେନ୍ ହେଉଥିଲା, ସେ ବି ସେଇଠି ଖାଉଛି। ହଉ, ଆମେ ଟିକେ ଖାଇସାରୁ, ଏଇଠି ଆଣିଛୁ, ଟିକେ ଖାଇସାରେ ଆପଣମାନେ ତାପରେ ଦେଖିବା କ'ଣ ହେଉଛି। ନମ୍ବର କରୁଛୁ, ଆମର 20 ଜଣଙ୍କ ପରେ ପଡ଼ିଛି। ଦେଖିବା କେତେ ସମୟ ୱେଟ୍ କରିବାକୁ ପଡ଼ିବ। ହଉ, ଦେଖିବା ଆଗକୁ କ'ଣ ହେଉଛି। ଆଉ ୱେଟ୍ କରୁଛୁ ଡକ୍ଟରଙ୍କୁ, ଦେଖିବା ମାମା ରିଆକ୍ସନ୍ କେମିତି ଲାଗୁଛି ଏବେ। ଭଲ ଲାଗୁଛି?
ଲାଗୁଛି ମାନେ ବେଣ୍ଡ ହେଲେ କାଟୁଛି।
ନହେଲେ ଠିକ୍ ଅଛି।
ହଁ, ମାନେ ବେଣ୍ଡ ହେଲେ କି କିଛି ମୁଭମେଣ୍ଟ ହେଲେ ତାହେଲେ କାଟୁଛି।
ହଉ, ଦେଖିବା, ଡକ୍ଟର ଆସିଲେ ଦେଖିବା କ'ଣ ହେଉଛି। ମେଡ଼ିକାଲରେ ଦେଖା ସରିଯାଇଛି ଆଉ ସେ ଯାହା କହିଲେ ମୁଁ ଘରେ ଗଲେ ଆପଣମାନଙ୍କୁ କହିବି। ବେଶୀ କିଛି ହେଇନି ଆଉ ସେ ମେଡ଼ିସିନ ଲେଖିଦେଇଛନ୍ତି। ଆଉ କ'ଣ କହିଲେ ମୁଁ ଆପଣଙ୍କୁ ଘରେ ଗଲେ ଡିଟେଲ୍ସରେ କହିବି। ତ ବର୍ତ୍ତମାନ ଆମେ ଟିକେ ବାହାରିଲୁ, ଯାଉଛୁ ଜୁସ୍ କାଉଣ୍ଟରକୁ ଯାଉଛୁ, ଟିକେ ଜୁସ୍ ପିଇବା। ଆଉ ଟିକେ ଗରମ ଲାଗୁଛି, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗିବ ବୋଲି ଟିକେ ଜୁସ୍ ପିଇଦେବା। ଜୁସ୍ କାଉଣ୍ଟରକୁ ଆସିଛୁ, ଦେଖିବା ଟିକେ ପିଇବା କେମିତି କ'ଣ ଲାଗୁଛି। ଗରମ ବି ବହୁତ ହେଉଛି। ବହୁତ ଅର୍ଡ଼ର କରିଛି। ଜୁସ୍ ହେଲାନି, ଲସି ମିଳିଲା, ମୁଁ ଟିକେ ଆଣିଛି, ଦେଖନ୍ତୁ, ଟେଷ୍ଟ କରି କହିବା କେମିତି ଲାଗୁଛି। ମାନେ ଆମର ମେଡ଼ିକାଲରେ କାମ ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ କ'ଣ ହେଲା ମୁଁ ଆପଣଙ୍କୁ ଡିଟେଲ୍ସ ଘରେ ଗଲେ କହିବି। ଆଉ ସୁନ୍ଦରୀଙ୍କ ମୁହଁକୁ ଦେଖନ୍ତୁ।
ତିନିଟା ଇଞ୍ଜେକ୍ସନ ନେଲା।
ଇଞ୍ଜେକ୍ସନ୍ 2ଟା ଖଣ୍ଡେ ଫୋଡ଼ା ହେଇଛି। ଆଉ ଦେଖିବା କ'ଣ ହେଉଛି। ହସୁଛି ଆହୁରି, ଦେଖୁନାହାନ୍ତି। ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ତ ଟିକେ କ'ଣ ରୋଷେଇବାସ ହେଇଥିଲା। ଆମେ ଟିକେ ଚିକେନ୍ ଆଣିଛୁ ରୋଷେଇ କରିବା ପାଇଁ। ଆଉ ସେ ମାଉସୀ ପୁତୁରାଙ୍କର ଆଜି ଇଚ୍ଛା ଥିଲା, ସେମାନେ ଟିକେ ଚିକେନ୍ ଖାଇବେ। ତ ମାଉସୀ ଆଉ ପୁତୁରା ତାଙ୍କର ଆଜି କେମିତି କ'ଣ ବନଉଛନ୍ତି ରୋଷେଇ ଚିକେନ୍, ଆପଣମାନେ ଦେଖିବେ। ଖାଇବା ପିଇବା ତ ସରିଯାଇଛି। ଦେଖିବା ସେ ସୁନ୍ଦରୀ ମେଡ଼ିସିନ ଖାଇଲେ ନା ନାହିଁ, ତାକୁ ପଚାରେ। ମେଡ଼ିସିନ ଖାଇଲ? କେତେବେଳେ ଦିଆହବ? ଖାଇବା ସରିଲାଣି ଟି?
ଯେତେବେଳେ ଦିଆହବ।
ଦିଆହବ। ଇଏ ତ ଛୁଆ, ତାକୁ ମେଡ଼ିସିନ ଦିଆହବ, ଇଏ ଖାଇବ ଦେଖ।
ଟିକେ କାନ୍ଦୁନ।
ହେଁ।
ଆଈଙ୍କର ନଖ ଭାଙ୍ଗିଥିଲା, କାନ୍ଦିଥିଲେ, ତମେ ଟିକେ କାନ୍ଦୁନ।
ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଛି କ'ଣ? କାନ୍ଦୁନି।
ଭାଙ୍ଗିଛି, କାନ୍ଦୁନ।
ମେଡ଼ିସିନ ନେ। ଦେଖୁନୁ, ଛୋଟ ଛୁଆ କେମିତି ଶୋଇକି ସିଏ ମେଡ଼ିସିନ ଖାଇବ, ଏଡ଼େ ବଡ଼ ବୁଢ଼ୀ ହେଲାଣି।
କ'ଣ କରୁଛ କି? ଆଉ କ'ଣ କରୁଛ ସେଠି ବସିକି?
ମେଡ଼ିସିନ ଖାଉନି ପରା, ଦେଖୁନୁ ସେ ଛୁଆ ଭଳିଆ ବଇଛି ନେ।
ଛୋଟ ପିଲା, ମେଡ଼ିସିନ ଖା।
ରାଜା ବି କହୁଛି। ଘରେ ଏଠୁ ଗଲା ପରେ ମୁଁ ସବୁ ନିଜେ ନିଜେ ହିଁ କରିବି।
ଓହୋ, ଏଇଠି ପୁରା ଛୁଆ ହେଇଯିବି ତାହେଲେ। ଆଉ ଖୁଆଇ ଦିଅ, ଖୁଆଇ ଦିଅ।
ଚୋବେଇ ଚୋବେଇ ଖାଇବା।
ମେଡ଼ିସିନଟା ଖୁଆଇ ଦଉନା, ଏତେ କଷ୍ଟ କାହିଁ କରୁଛ?
ବାହାରୁ ବାହାରୁ କରିକି ଚୋବେଇ ଖାଇବ।
ଚୋବେଇକି ଖୁଆଇ।
ଗ୍ଲୁକନ୍-ଡି ଫ୍ଲେଭର ଆସିଥିବ।
ଅଏଣ୍ଟମେଣ୍ଟଟା ଆସିଛି, ଲଗେଇଦେବା ଅଣ୍ଟାରେ।
ଅଣ୍ଟାମେଣ୍ଟରେ ଆଉ ଅଇଁଠା
ପାଇଁ ତା ଅଣ୍ଟାରେ ଲଗେଇଦେବା। ତା ଅଣ୍ଟାରେ ଲଗେଇକି ଦେଖିବା ତାକୁ ଟିକେ ରିଲିଫ୍ ମିଳୁଛି ନା ନାହିଁ।
ମିଳିବନି।
ଏଇ ତ ଚିକେନ ଖାଇଥିଲୁ ବା, ତୁ କହୁନୁ କେମିତି ଲାଗିଲା?
କ'ଣ କେମିତି କ'ଣ?
ମସ୍ତ ହେଇଗଲା। ତାପରେ ଥଣ୍ଡା ବି ମୋର ଚିକେନ କରିକି ଖାଇଲୁ। ମୁଁ।
ଟମାଟୋ, ପିଆଜ, ରସୁଣ, ଅଦା ପେଷ୍ଟ, ଦହି, ଖଇ ସବୁ ଆଣିକି ଦେଲି। ତାପରେ ଖାଇସାରିଲା ପରେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ କରିକି ପିଇଲୁ। ଏବେ ରାତିକି ବି ଫେର ପିଇବୁ। ସେତେବେଳର କ୍ଲିପ୍ ଦେଖିବେ। ମସଲା କୋଲ୍ଡ ଡ୍ରିଙ୍କସ୍ ମୁଁ ବନେଇଥିଲି। Bye bye.
ତ ମୁଁ ଟିକେ ସାଙ୍ଗମାନେ ତା ଅଣ୍ଟାରେ ଟିକେ ସେ ଅଏଣ୍ଟମେଣ୍ଟଟା ଲଗେଇଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ'ଣ ଆଜି କ'ଣ ହେଇଥିଲା ମୁଁ କହିଥିଲି ଆପଣଙ୍କୁ ଘରେ ଗଲେ କହିବି କ'ଣ ହେଇଥିଲା, ମୁଁ ତାପରେ କହୁଛି।
ଆଖି ମିଟି ମିଟି କରୁଛ, ଖଣ୍ଡେ ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଆମେ ଯାଇଥିଲୁ ସକାଳେ, ଭଉଣୀକି ନେଇକି ଯାଇଥିଲୁ ମେଡ଼ିକାଲକୁ। ତାର ଟିକେ ଆକ୍ଚୁଆଲି ବ୍ୟାକ୍ ପେନ୍ ହେଉଥିଲା। ସେ ଯେଉଁ ଜିମ୍ ଫିମ୍ ଟିକେ କରେ, ତ ଜିମ୍ କରେ ଯେହେତୁ ଯେଉଁ ଲିଫ୍ଟିଂ କରୁଥିଲା, ତାର ଆକ୍ଚୁଆଲି ମାସେ ହେଲାଣି ତାର ବ୍ୟାକ୍ରେ ପେନ୍ ଥିଲା ହେଲା। ତ ସେଥିପାଇଁ କି ସେ ଭାବିଲା ଯେ ହଁ, ଆକ୍ଚୁଆଲି ଭାବିଲା ନର୍ମାଲି କିଛି ହେଉନି, କିଛି ନାହିଁ। ତାପରେ ଏବେ ଯେଉଁଠୁ ବେଶୀ ବେଶୀ ହେଲା, ସେ କହିଲା ନାଇଁ, କେଉଁଠୁ ଗୋଟେ ଦେଖେଇଦେବା। ତ ସେଥିପାଇଁ ସେ ମୋ ପାଖକୁ ଆସିଥିଲା, ମୁଁ ତାକୁ ଟିକେ ନେଇକି ଯାଇଥିଲି ମେଡ଼ିକାଲକୁ। ତ ଆପଣମାନେ ଦେଖିଲେ। ଆଉ ରିପୋର୍ଟ ସେମିତି କିଛି ନୁହଁ, ତାକୁ ସିଏ କହିଲେ କି ସେ ଦେଇଛନ୍ତି ଏଇନା 15 ଦିନ ପାଇଁ ମେଡ଼ିସିନ ଖାଇବା ପାଇଁ ଦେଇଛନ୍ତି। ତ ମେଡ଼ିସିନ ଖାଇସାରିଲା ପରେ ସେ କହିଛନ୍ତି ଯଦି ଭଲ ନହେଲା 15 ଦିନ ପରେ ସେ ଏକ୍ସରେଟା କରିବେ ହେଲା। ଆଉ ଦେଖନ୍ତୁ, ତେଣୁକରି ଯାହାର ଯଦି ବି କୌଣସି ପ୍ରକାର ପେନ୍ ହେଉଛି, ଆପଣମାନେ ବି ମେଡ଼ିକାଲରେ ଯାଇକି ସାଙ୍ଗେ ସାଙ୍ଗେ ବୁଝିକି ମେଡ଼ିସିନ ଜଲ୍ଦି ଖାଇଦିଅନ୍ତୁ, କାରଣ ଟିକେ ଟିକେ ଇଏରେ ବି କାହାର କ'ଣ କିଛି ଅଧିକ ହେଇଥାଇପାରେ। ତେଣୁକରି ଆପଣମାନେ ବି କୌଣସି ରିସ୍କ ନିଅନ୍ତୁନି। ଯଦି କିଛି ବି ପେନ୍ ହେଉଛି କି କ'ଣ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସଜେଷ୍ଟରେ ମେଡ଼ିସିନ ଖାଇଦିଅନ୍ତୁ। ସାଙ୍ଗମାନେ, ମାମା ତାର ସେ ଘରକୁ ଯାଉଛି, ସେଇଠି ରେଡ଼ି ହେଉଛି। ପୁଣି କେବେ ଆସିବୁ? ସେ ସେଇଥିରେ ତାର ବ୍ୟାକ୍ ପେନ୍ ହେଉଛି, ସେଇଥିରେ ବି ସେ ଗାଡ଼ି ଚଲେଇକି ଏତେ ବାଟ ଯିବ, କେତେ କଷ୍ଟ କରିକି ଯିବ ପିଲାଟା। ଚାବିଟା ମୁଁ ଧରିଛି, କିନ୍ତୁ ସିଏ ତାର ପଳେଇଲାଣି ଆଗ। ଦେଖନ୍ତୁ, ମେଘ ପାଗ ବି ହେଲାଣି, ଦେଖ ସୂର୍ଯ୍ୟ ଉଇଁଲେଣି।
ଭଲ ପାଗ ଦେଇଛି, ଛାଇ ପାଗ।
ଭଲ ପାଗ ଦେଇଛି, ଛାଇ ପାଗ ଦେଇଛି, ସେଥିପାଇଁ ସିଏ ସନ୍ଧ୍ୟା ବେଳକୁ ବାହାରିଲା, ନହେଲେ ସକାଳେ ଯାଇଥାନ୍ତା। ଟାଟା।
କୋଉ ପଟେ ଯିବି?
ଯୋଉପଟେ ଯାଉନ, ଏପଟେ ଚାଲେ ଚାଲେ, ଏପଟେ ବି ଯାଉଛ। ସେ ତ ସବୁବେଳେ ତାର ସବୁ ଭିଡ଼ିଓରେ ସେ ଯାଉଥିବ, ସେ ତାର ଏମିତିଆ ଜୀବନ, ସେ ଖାଲି ଯାଉଥିବ, ଦୌଡ଼ୁଥିବ ଜୀବନ ସାରା। ମାନେ ମାମା ତ ପଳେଇଲା, ଆଉ ବୋଧେ ବୋଧେ ତାର ଆଜି ଇଚ୍ଛା ନଥିଲା ଯିବାକୁ। ସେଠି ପୁଣି ଏକଲା ତାକୁ ପୁଣି ସବୁ କରିବାକୁ ପଡ଼ିବ। ତାର ତ ବ୍ୟାକ୍ରେ ବି ଟିକେ ପେନ୍ ହେଇଛି, ମୁଁ ଆପଣମାନଙ୍କୁ କହିଥିଲି। ତାପରେ ତାକୁ ନିଜେ ପୁଣି ଅଏଣ୍ଟମେଣ୍ଟ ଲଗାଇବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ଆଉ ସେ ପଳେଇଲା, ଭଲ ତ ଲାଗୁନି, ଦେଖିବ କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ବି ରୋଷେଇ କାର୍ଯ୍ୟ ଚାଲିଛି। ମୁଁ ଏଠି ଅଟା ଚକଟୁଛି ଧରିକି, ଆଉ ଏଇଠି ମାମୁନି ତାର ସେ ପରିବା କାଟୁଛି। ତାର ବି ଦେହ ଭଲ ନାହିଁ ଆଜି।
ହଁ।
କ'ଣ ହେଉଛି ମାମୁନି?
ଜର ହେଇଯାଇଛି।
ଜ୍ୱର ହେଇଯାଇଛି? ହଉ, ମେଡ଼ିସିନ ଖାଇଦିଅ, ଭଲ ହେଇଯିବ। ଆଉ ଆଜିକାଲିକା ଯବାନ ଝିଅମାନେ ନା, ତାଙ୍କର ବହୁତ ବେମାରୀ ହେଉଛି। ଦେଖନ୍ତୁ ସାଙ୍ଗମାନେ, ତାଙ୍କୁ ଆଗ ତାଙ୍କୁ ସବୁ ଦେହ ଖରାପ ହେଉଛି।
ହଁ।
ତ ସାଙ୍ଗମାନେ ଦେଖିଲେ, ଆଉ ମୁଁ ବର୍ତ୍ତମାନ ଛତୁ ତରକାରୀ କରୁଛି। ବହୁତ ହିଁ ଗରମ ହେଉଛି, ଦେଖନ୍ତୁ ମୁଁ ପୁରା ପୁରା ଝାଳ ନାଳ ହେଇଗଲିଣି। ସେଥିରେ ଛତୁ ତରକାରୀ କରୁଛି, ରୁଟି ହେଇଛି ରାତି ପାଇଁ, ଆଉ ଛତୁ ତରକାରୀ ହେଇଛି। ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବସିଛି, ସେ ଟିକେ ଫୁଟିଯାଉ, ହେଇଯିବ। ଆଉ ଦେଖ ମାନେ ବହୁତ ହିଁ ଗରମ ହେଉଛି। ମୁଁ ଜାଣିପାରୁଛି, ମୁଁ ଏଇ ଟାଇମ୍ରେ ରାନ୍ଧୁଛି, ମୋତେ କେତେ ଗରମ ହେଉଛି। ତ ଆପଣମାନେ ଜାଣନ୍ତୁ, ଯେଉଁ ମା ଭଉଣୀ ଭାଉଜମାନେ ଏତେ କଷ୍ଟରେ ରାନ୍ଧୁଛନ୍ତି, ଆପଣ ଟୋଟାଲି ଖୁଣନ୍ତୁନି। ଏ ଖରାଦିନଟା ମ୍ୟାନେଜ୍ ହିଁ କରନ୍ତୁ, ଖାଇ ଦିଅନ୍ତୁ, ଜମା ବି ଖୁଣନ୍ତୁନି। ସେମାନେ ବି ବହୁତ କଷ୍ଟରେ ସେସବୁ ରାନ୍ଧୁଛନ୍ତି। ଦେଖିଲେ ଆପଣ ଦିନଟାକ ମୋର କେମିତି ଥିଲା, ବହୁତ ହେକ୍ଟିକ୍ ଥିଲା। ସକାଳେ ତ ଭଉଣୀକି ନେଇକି ଯାଇଥିଲି ମେଡ଼ିକାଲ, ନେଇକି ଯାଇଥିଲି, ଆସିଲି। ତାପରେ ଦିନ ଯାକର ସବୁ ଯେମିତି ଯାହା ଥିଲା, ଆଉ ରାତିରେ ବି ତ ରୋଷେଇବାସ ଚାଲିଛି ଯେମିତି। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।